ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରର ହୀରାକୁଦ ମହାନଦୀ ଡ୍ୟାମ୍ କୂଳରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଇକୋ ରିଟ୍ରେଟ୍ କାର୍ଯ୍ୟକ୍ରମକୁ ଆଜି ସକାଳ 11ଟା 15 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜରିଆରେ ଉଦ୍ଘାଟିତ କରିଛନ୍ତି।
Across diverse locales, Bhitarkanika, Daringbadi, Hirakud, Konarak and Satkosia. Eco Retreats 2020 will become a hallmark in encouraging tourists from across India to explore these beautiful destinations set deep in the hinterlands of Odisha.
ଏହା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ବିଭାଗ ତରଫରୁ ସମସ୍ତ ପ୍ରକାରର ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପର୍ଯ୍ୟଟନ ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର, ସମ୍ବଲପୁର ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପର୍ଯ୍ୟଟନ ବିଭାଗ ଅଧିକାରୀ, ସମ୍ବଲପୁର ମହାନଗର ନିଗମ କମିଶନର, ପିଡିଡି, ଆରଡିଏ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହିତ ରାତ୍ର ରହଣି କୁଟୀର ଓ ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହ ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ ଯେ ଏହି ଇକୋ ରିଟ୍ରେଟ୍ କାର୍ଯ୍ୟକ୍ରମ ଆଜିଠୁ ଫେବୃଆରୀ 22 ପର୍ଯ୍ୟନ୍ତ ରହିବ। ସମସ୍ତ ପ୍ରକାରର ସାଂସ୍କୃତିକ ମନୋରମା କାର୍ଯ୍ୟକ୍ରମ ସହ ଓଡ଼ିଶୀ ଓ ଆଞ୍ଚଳିକ ଖାଦ୍ୟ ପରିବେଷଣ ମଧ୍ୟ କରାଯିବାର ସୁବିଧା ରହିଛି। ଅନଲାଇନ୍ ମାଧ୍ୟମରେ ଏହାର ସମସ୍ତ ତଥ୍ୟ ମିଳିବା ସହ ପର୍ଯ୍ୟଟକଙ୍କ ପାଇଁ 550ଟି ବୋଟିଂ ମଧ୍ୟ ରହିଛି। ସମ୍ବଲପୁରରୁ ପ୍ରଶାନ୍ତ ଥାପାଙ୍କ ସହ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।